ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଯେହେତୁ ରଜ, ତ ଆପଣମାନଙ୍କ ସମସ୍ତଙ୍କ ଘରେ ପୋଡ଼ପିଠା ନିଶ୍ଚୟ ହେଉଥିବ। ତ ପୋଡ଼ପିଠା ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମୁଁ ଏଠି ହାଫ୍ କେଜି ଅରୁଆ ଚାଉଳକୁ ଏମିତି 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ଏବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମିକ୍ସଚରଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ଏଠି 250 ଗ୍ରାମର ଗୁଡ଼ ନେଇଛି। ଏଥିରେ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳି ଦେଉଛି। ଯଦି ଆପଣ ହାଫ୍ କେଜି ଅରୁଆ ଚାଉଳ ପାଣିରେ ବତୁରଉଛନ୍ତି, ତାହେଲେ ଏଠି ଆପଣ 250 କି 300 ଗ୍ରାମର ଗୁଡ଼ ନେଇପାରିବେ, ଯାହାଦ୍ୱାରା କି ମିଠାର ପରିମାଣ ଠିକ୍ ରହିବ। ଏଠି ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ କରିଯାଇଛି। ଏବେ ଆକୁ ଆମେ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ରଖିଥିବା ତେଜପତ୍ରକୁ ଏଥିରେ ପକାଇ ଦେଉଛି। ଏଠି ମୁଁ ଆମ୍ବକଷି ଅଦା ଆଉ 4-5ଟା ଗୁଜୁରାତିକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଏଠି ମୁଁ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଥିଲି, ତାକୁ ପକାଇ ଦେଉଛି। ସବୁଗୁଡ଼ିକୁ ଭଲ ଭାବରେ ମିଶେଇକି ଏମିତି ଗୋଳିଦେବା। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏଥିରେ ମୁଁ 1/4 ସ୍ପୁନ୍ର ଲୁଣ ଆଡ଼୍ କରୁଛି। ଆପଣ ପରିମାଣ ଅନୁସାରେ ଦେବେ, କାହିଁକିନା ଗୁଡ଼ରେ ବି ବେଳେବେଳେ ଲୁଣ ଅଂଶ ଥାଏ, ତ ଆପଣ ଚାଖିକି ଲୁଣ ଦେବେ। ଏବେ ଗୋଟେ କଟୁରୀରେ ମୁଁ ଏମିତି ଚାଉଳକୁ ପାଣିକି ରଖିଥିଲି, ତାକୁ ପକାଇ ଦେଉଛି। ଏହା କରିବା ଦ୍ୱାରା ଜନ୍ତନୀଟି ଆମର ଭଲ ଭାବରେ ହେଇଥାଏ ଆଉ ବିଣ୍ଡା ବିଣ୍ଡା ମଧ୍ୟ ହେଇନଥାଏ। ତାପରେ ରଖିଥିବା ଚାଉଳ ବଟାକୁ ଏବେ ଏଥିରେ ଆମେ ପକାଇଦେବା। ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳି ଚାଲିଥିବା, ଯାହାଦ୍ୱାରା କି ଜନ୍ତନୀଟି ଆମର ପରଫେକ୍ଟ ହେବ ଆଉ ତଳେ ମଧ୍ୟ ଲାଗିବନି। ଏଠି ଦେଖନ୍ତୁ, ଚାଉଳରୁ ପାଣି ମଧ୍ୟ ଶୁଖି ଆସିଲାଣି ଆଉ ଜନ୍ତନୀଟି ମଧ୍ୟ ହେଇ ଆସିଲାଣି। ଏବେ ଆକୁ ଆମେ ଆହୁରି 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଟିକେ ଗୋଳିଦେବା, ଯାହାଦ୍ୱାରା କି କଢ଼େଇରେ ଆଉ ଜନ୍ତନୀ ଲାଗିବନି ଆଉ ଆରାମସେ ମଧ୍ୟ ବାହାରି ଆସିବ। ଏଠି ଦେଖନ୍ତୁ, ଜନ୍ତନୀଟି ଏଠି ଆମର ହେଇ ଆସିଲାଣି। ଏବେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଜନ୍ତନୀଟି ଏଠି ଆମର ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଏମିତି ଘିଅ ହାତ ବା ତେଲ ହାତ ହେଇକି ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା। ଆପଣ ଚାହିଁଲେ ଏଠି କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କଦଳୀ ପତ୍ର ଜମା ବି ଆଡ଼୍ କରିନି, କାହିଁକିନା କଦଳୀ ପତ୍ର ମୋ ପାଖରେ ଆଭେଲେବୁଲ୍ ନାହିଁ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ତ ଆପଣ କଦଳୀ ପତ୍ରରେ ମଧ୍ୟ ଦେଇପାରିବେ। ମୁଁ ଏଠି 2 ଚାମଚ ଘିଅ ପକାଇ ଦେଇଛି ଆଉ ଜନ୍ତନୀ ଗୁଡ଼ିକୁ ତାପରେ ଏମିତି ରଖିଦେଇଛି। ଏବେ ଜନ୍ତନୀ ଉପରେ ମୁଁ ଆଉ ଚାମଚେ ଘିଅ ଏମିତି ଉପରେ ଚାରିଆଡ଼େ ଲଗାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ସେ ଆସିଥାଏ। ଆପଣ ଆପଣ ଯଦି ଘିଅ ପସନ୍ଦ ନ କରନ୍ତି, ତ ଆପଣ ଘିଅକୁ ସ୍କିପ୍ କରିପାରନ୍ତି। ଏବେ ତା ଉପରେ ମୁଁ ରଖିଥିବା ଆଉ କିଛି ନଡ଼ିଆ ଖଣ୍ଡ ଆଉ କାଜୁକୁ ଏମିତି ସଜେଇବା ପାଇଁକି ରଖିଦେଇଛି। ଏବେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଆମେ ଲୋ ଫ୍ଲେମ୍ରେ ପୁରା 40ରୁ 45 ମିନିଟ୍ ପାଇଁକି ବସେଇଦେବା। ଏଠି ଦେଖନ୍ତୁ, ପୋଡ଼ପିଠାଟି ଏଠି ଆମର ଭଲ ଭାବରେ ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣ ଆକୁ ସର୍ଭ କରିପାରନ୍ତି। ଦେଖନ୍ତୁ, ଚାରିଆଡ଼ୁ ପୋଡ଼ପିଠାଟି କେତେ ଭଲ ଭାବରେ ପୋଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଜଣାଇବେ। ରହୁଛି, ହାପି ରଜ।